ଦର୍ଶକ ବନ୍ଧୁମାନେ, ଆପଣମାନେ ସୋରୁମ୍ ଖୋଲୁଛନ୍ତି, ବେପାର କରୁଛନ୍ତି, କପଡ଼ାର ବେପାର କରୁଛନ୍ତି, କିନ୍ତୁ ଆପଣମାନେ ଗୋଟେ ଛୋଟିଆ ଭୁଲଟେ କରିଦେଉଛନ୍ତି। ସେଇଟା ହେଉଛି ଆପଣମାନେ ଠିକ୍ ରେଟ୍ରେ କପଡ଼ା କିଣୁନାହାନ୍ତି। ମୁଁ ସଦାବେଳେ କୁହେ, ଆପଣମାନେ ଠିକ୍ ରେଟ୍ରେ କପଡ଼ା କିଣନ୍ତୁ, ଲେକିନ୍ କୋଉଠୁ କିଣିବେ ଆପଣମାନେ ଏ ଠିକ୍ ରେଟ୍ରେ କପଡ଼ା? ଆଉ ସବୁଠୁ ବଡ଼ ଭୁଲ କରୁଛନ୍ତି ଆପଣମାନେ, ଯେଉଁ ଛୋଟ ବେପାରୀମାନେ ଅଛନ୍ତି, ଯେଉଁମାନେ ଛୋଟକାଟିଆ ବିଜନେସଟା କରୁଛନ୍ତି, ସେମାନଙ୍କ ଉପରେ ତାଙ୍କୁ ଆପଣମାନେ ଧ୍ୟାନ ଦେଉନାହାନ୍ତି। ସେମାନେ କ'ଣ କରୁଛନ୍ତି ସେଟା ଅବଜର୍ଭ କରୁନାହାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଏ ଭିଡ଼ିଓ ନେଇକି ଆସିଛି। ଖାସ କରିକି ମୁଁ କହୁଛି, ଯେଉଁମାନେ ଛୋଟକାଟିଆ ବେପାର କରୁଛନ୍ତି, ଛୋଟକାଟିଆ ଦୋକାନଟା ଖୋଲୁଛନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ଘରେ ଘରେ ବିକ୍ରି କରୁଛନ୍ତି, ଫେରିରେ ବିକ୍ରି କରୁଛନ୍ତି, ଷ୍ଟଲରେ ବିକ୍ରି କରୁଛନ୍ତି ସେମାନଙ୍କ ପାଇଁ। ସେମାନେ କ'ଣ ଗୋଟେ ଏମିତିଆ ଭୁଲ କରୁଛନ୍ତି ଯାହା କରିକିନା ସେମାନେ ବହୁତ ନିଜର ନୁକସାନ କରିଦେଉଛନ୍ତି, ଘାଟା କରିଦେଉଛନ୍ତି। ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କି କ'ଣ ସେ ଭୁଲଟା ଆଉ କ'ଣ କରିକିନା ସେ ଭୁଲରୁ ବଞ୍ଚା ଯାଇପାରିବ। ନମସ୍କାର ଦର୍ଶକ ବନ୍ଧୁ ମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଦର୍ଶକ ବନ୍ଧୁ ମାନେ, ସବୁଠୁ ବଡ଼ କଥା ହେଲା ଆପଣମାନେ ବେପାର କରିବା ମାମଲାରେ ଯୋଉ ଛୋଟ ବେପାରୀ ମାନେ ଥାଆନ୍ତି ସେମାନଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତି, ମାନେ ଆପଣମାନେ ସେମାନଙ୍କୁ ଅବଜର୍ଭ କରନ୍ତିନି। କିନ୍ତୁ ମୁଁ ଆଜି କହୁଛି ସେମାନଙ୍କ ପାଇଁ ବି ଆଉ ଆପଣମାନଙ୍କ ପାଇଁ ବି, ଆପଣ ଦିଟାକ କ୍ଷେତ୍ରରେ ଭଲସେ ବେପାର କରିପାରିବେ। ସେ ବି ମୁଁ ଆପଣଙ୍କୁ ଏମିତିକା ଜାଗା ବିଷୟରେ କହିବି ଯୋଉଠି ଆପଣମାନଙ୍କୁ ଚିପେଷ୍ଟ ରେଟ୍ରେ, ମାନେ ବହୁତ ହି କମ୍ ଭାବରେ ଆପଣମାନଙ୍କୁ ବ୍ଲାଉଜ ମିଳିବ। ଆଜ୍ଞା ହଁ, ଆପଣ ଠିକ ଶୁଣିଥିଲେ, ବ୍ଲାଉଜ ମିଳିବ। ବ୍ଲାଉଜର ବେପାର ଏମିତିକା ବେପାର ଯୋଉଥିରେ ଆପଣମାନେ ଲାଭ କମେଇ ପାରିବେ ଆଉ ନୁକସାନ ତ କେବେ ହବନି, ମାନେ ଆପଣଙ୍କ କ୍ଷତି ତ କେବେ ବି ହବନି। କାହିଁ କହିଲେ? କାରଣ ଶାଢ଼ୀ ସାଙ୍ଗରେ ଯୋଉ ବ୍ଲାଉଜ ଆଟାଚ୍ ହେଇକି ଆସେ ସେଇଟାକୁ ବହୁତ କମ୍ ମହିଳାମାନେ ଅଛନ୍ତି ଯୋଉମାନେ ସିଲାନ୍ତି। ଏମାନେ ରେଡିମେଡ୍ ବ୍ଲାଉଜ କିଣନ୍ତି କିମ୍ବା ଏକ୍ସଟ୍ରା ଅଲଗା କଣ୍ଟ୍ରାଷ୍ଟ କପଡ଼ା ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତ ଦର୍ଶକ ବନ୍ଧୁ, ଏଇଥିପାଇଁ ମୁଁ କହୁଛି ଆପଣମାନଙ୍କୁ ଏଇଥିରେ କେବେ ଘାଟା ହବନି। ଆଉ ଚିପେଷ୍ଟ ରେଟ୍ରେ ମୁଁ ଯୋଉଠି ଦିଲଉଛି ତାର ପ୍ରଡକ୍ଟ କେମିତି, କ୍ୱାଲିଟି କେମିତି ସେଇଟା ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଇଟା ହଉଛି ବ୍ଲାଉଜ ବଣ୍ଡଲ ଗୁଡାକ ଥୁଆ ହେଇଛି, ବଞ୍ଚ ଟୁ ବଞ୍ଚ ଆପଣମାନଙ୍କୁ କିଣିବାକୁ ପଡ଼ିବ। ଏଠି ଦେଖନ୍ତୁ ଫ୍ୟାବ୍ରିକରେ କେମିତି ସବୁ କଲର ଆପଣମାନଙ୍କୁ ମିଳିବ। ଏମିତିକା ଡିଜାଇନରେ କଲର ଭେରାଇଟି ବି ଆପଣମାନଙ୍କୁ 10ଟା କଲର ମିଳୁଛି। ଏଇଥିରେ ବି ଦେଖନ୍ତୁ ଆପଣଙ୍କୁ ସେମ୍ ଅଲଗା ଅଲଗା ଡିଜାଇନ, ମାନେ ସେମ୍ ଡିଜାଇନ ଅଲଗା ଅଲଗା କଲର ପ୍ୟାଟର୍ନସ ଗୁଡାକ ମିଳିଯିବ, 10 ପିସ୍ ବଣ୍ଡଲ ମିଳିବ। ଏଠି ଆସନ୍ତୁ, ରେଡିମେଡ୍ ବ୍ଲାଉଜ କଥା କହିଲେ ଏମିତି ଦେଖିପାରୁଛନ୍ତି, ଏମିତିକା ବ୍ଲାଉଜ ମିଳିଯିବ ଆପଣମାନଙ୍କୁ। ଦେଖିପାରୁଛନ୍ତି ଡାଇମଣ୍ଡର କାମ ହେଇଛି। ଆଉ ଫ୍ୟାବ୍ରିକ କଥା କହିଲେ ଷ୍ଟିଚେବଲ, ବହୁତ ଷ୍ଟିଚେବଲ ଫ୍ୟାବ୍ରିକ ଅଛି, ମାନେ କୋଉ ବି ସାଇଜର କୌଣସି ପ୍ରୋବ୍ଲେମ ହବ ନାହିଁ ଷ୍ଟିଚେବଲ ବ୍ଲାଉଜ ମାନଙ୍କରେ। ଆଉ ଇଏ ବି ଦେଖନ୍ତୁ, ସାଇଜ ତ ଅଛି ଆମ ପାଖରେ ଏଲ୍, ମାନେ ସ୍ମଲରୁ ନେଇକିନା ଡବଲ ଏକ୍ସେଲ ପର୍ଯ୍ୟନ୍ତ, ମାନେ ସ୍ମଲରୁ ନେଇକିନା ପ୍ଲସ୍ ସାଇଜ ପର୍ଯ୍ୟନ୍ତ ଆମ ପାଖରେ ସାଇଜ ଅଛି। ଏବେ ଆସିଯାଆନ୍ତୁ କପ୍ ବାଲା, ତ ୱିଦାଉଟ୍ କପ୍ ବାଲା, ତ କପ୍ ବାଲା ଡିଜାଇନର ବ୍ଲାଉଜ ଉପରେ ତ କଲେକ୍ସନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ ଉପରେ, ମାନେ ଟେବୁଲ ଉପରେ ମୁଁ ଥୋଇଛି। ଫର୍ଷ୍ଟ ପିସ୍ଟା ଦେଖନ୍ତୁ, ରେଡ୍ କଲର। ଆକୁ ବ୍ରାଇଡାଲ ସିଜନ ମାନଙ୍କରେ ଯୋଉ ଶାଢୀ ସାଙ୍ଗରେ, ମାନେ ପାଟ ବନାରସୀ ଶାଢୀ ସାଙ୍ଗରେ ଏମିତିକା ବ୍ଲାଉଜର କମ୍ବିନେସନ ତ ସବୁ ବ୍ରାଇଡ ମାନେ ଯୋଉ ବାହାଘର ଯୋଉମାନଙ୍କ ହବା ବାଲା ଅଛି ସେ ବ୍ରାଇଡ ମାନେ କଲେକ୍ସନ ନେବେ ତ ନେବେ ହିଁ। ଆଉ ଏବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଓଡ଼ିଶାରେ ବାହାଘର ସିଜନ ଅଛି, ମାନେ 4-6 ମାସ ପର୍ଯ୍ୟନ୍ତ ତ ଭାଇ ଏଇ ସବୁ ଜିନିଷ ହିଁ ଚାଲିବ। ଏବେ ଛୋଟ ବେପାରୀ ମାନେ ଧ୍ୟାନ ଦିଅନ୍ତୁ, ବଡ ବଡ ସୋରୁମ ମାନଙ୍କରୁ ଏମିତିକା ବ୍ଲାଉଜ ଯୋଉଗୁଡାକ କଷ୍ଟମର କିଣିବା ବଦଳରେ ଆପଣଙ୍କ ପାଖରୁ ଜଲ୍ଦି ଆସିକି କିଣିବେ। ଆଉ ଏପଟେ ଧ୍ୟାନ ଦିଅନ୍ତୁ, ସାଇଡର୍ସ ମାନଙ୍କ ପାଇଁ ବି ବହୁତ ସାରା ଭେରାଇଟି ଅଛି। ଦେଖନ୍ତୁ ଏବେ ସିଜନ ମୁଁ କହୁଛି ନା, କଷ୍ଟମର ମାନେ ବସିଛନ୍ତି ଏଇନା ଅଲରେଡି, ମାନେ କାଉଣ୍ଟରରେ ବସି କିଣାକିଣି କରୁଛନ୍ତି। ତ ଏବେ ସାଇଡର ମାନଙ୍କ ଉପରକୁ ପଳେଇ ଆସିବେ। ଏମିତିକା ଡିଜାଇନର ପିସ୍ ଆକୁ ଆପଣ ଲେହେଙ୍ଗା ସାଙ୍ଗରେ ବି କଣ୍ଟ୍ରାଷ୍ଟ କରିପାରିବେ, ନହେଲେ ଚାହିଁଲେ ଶାଢୀ ସାଙ୍ଗରେ ବି, ମାନେ ସିଲଭର ବେସ୍ ଶାଢୀ ସାଙ୍ଗରେ ଆପଣ ପିନ୍ଧିପାରିବେ। ଏବେ ଏ ପିସ୍ଟା ଦେଖନ୍ତୁ, ଆକୁ ଦେଖିଲା ପରେ ଲାଗୁଛି ନା କାର ଗୋଟେ ଯୋଉ ହିରୋଇନ ଅଛନ୍ତି ଜାହ୍ନବୀ କପୁର, ତାଙ୍କର ପିନ୍ଧିଥିବା କିଛି ଡିଜାଇନର ପିସ୍ ଭିତରୁ ଲାଗୁଛି। ତ ଦର୍ଶକ ବନ୍ଧୁ, ଏମିତିକା ପ୍ରିମିୟମ ଡିଜାଇନର ପିସ୍ ଗୁଡାକ ଆପଣଙ୍କୁ ଅନ୍ୟ କୌଣସି ଜାଗାରେ ମିଳିବନି। ଆଉ ଯଦି ଆପଣ କିଣାକିଣି କରିବାକୁ ଚାହୁଁଛନ୍ତି ସେ ବି ଏଇଠୁ, ମାନେ କୋଉଠି କହିଲେ ଅଜମେରା ଫ୍ୟାସନରୁ, ତାହେଲେ ସ୍କ୍ରିନରେ ନମ୍ବର ଚାଲିଛି, ଫଟାଫଟ ଯାଇକି ସେଇଠି କଲ୍ କର ଆଉ ପଳେଇ ଆସ ଅଜମେରା ଫ୍ୟାସନ। ଓଡ଼ିଆ ଭାଇ ଭଉଣୀ ମାନେ ଫୋନ୍ ଉଠେଇବେ ଆଉ କିଛି ଟେନସନ୍ ହେବନି। ଏଠି ପିକଅପ୍ ଡ୍ରପ୍ ସର୍ଭିସ୍ ମଧ୍ୟ ଆଭେଲେବଲ୍ ଅଛି। ଆଉ ଏଠି ବ୍ଲାଉଜ ଷ୍ଟାର୍ଟ ହେଉଛି 12 ଟଙ୍କାରୁ। ଠିକ୍ ଶୁଣୁଛନ୍ତି, ଏଠି ବ୍ଲାଉଜ ଷ୍ଟାର୍ଟ ହେଉଛି 12 ଟଙ୍କାରୁ ଅଜମେରା ଫ୍ୟାସନରେ। ଯଦି ଆପଣ ବେପାର କରିବା ସ୍ୱପ୍ନ ଦେଖୁଛନ୍ତି, ବେପାରୀ ଅଛନ୍ତି, ଛୋଟ ବେପାରୀ କିମ୍ବା ଭଲ ସୋରୁମଟେ ବି ଖୋଲୁଛନ୍ତି ନା, ଏମିତିକା ଡିଜାଇନର ପିସ୍ ଆପଣମାନଙ୍କ ପାଇଁ ହିଁ ଅଛି। ତ ଜଲ୍ଦି କରନ୍ତୁ ଆଉ ପଳେଇ ଆସନ୍ତୁ ଅଜମେରା ଫ୍ୟାସନ। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନଟାକୁ ପ୍ରେସ୍ କରିବେ, ଜମା ଭୁଲିବେନି ନୋଟିଫିକେସନ ପାଇଁ। ଆଉ ମୁଁ କହୁଛି ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ ଯଦି ଆପଣମାନେ କିଛି ଡାଉଟ୍ ଅଛି, ଆଉ ମୋତେ ନିହାତି ଜଣେଇବେ କୋଉ ସହରରୁ ଆପଣମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, କୋଉ ସିଟିରୁ ଆପଣମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ଜଲ୍ଦି କମେଣ୍ଟ କରି ଜଣାନ୍ତୁ।